ନିଶ୍ଚିତକୋଇଲ ବ୍ଲକ ନତକାଇ ପଞ୍ଚାୟତ ବାସୁଦେବ ପୀଠରେ ଦୋଳ ମେଲଣ ହରିହର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗୋପୀନାଥ ଜୀଉଙ୍କ ବିମାନ ଏକ ଶୋଭାଯାତ୍ରାରେ ଆସି ବାସୁଦେବତା ମେଲଣ ପଡ଼ିଆରେ ପହଞ୍ଚିଥିଲେ। ପରେ ଶିକ୍ଷାବିତ ବୈକୁଣ୍ଠ ଚରଣ ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପୀଠରୁ ପ୍ରାୟ 25ଟି ବିମାନ ଶୋଭାଯାତ୍ରାରେ ଆସି ମେଲଣ ପଡ଼ିଆରେ ପହଞ୍ଚିଥିଲେ। ଶିକ୍ଷାବିତ ମୃତ୍ୟୁଞ୍ଜୟ ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଲଣ ପଡ଼ିଆରେ ଥିବା ସମସ୍ତ ବିମାନରେ ରାଧାକୃଷ୍ଣଙ୍କୁ କୁଡ଼ୁଆ ଭୋଗ ଲାଗି କରାଯାଇଥିଲା। ହରିହରଙ୍କ ମିଲନ ପରେ ଅଭିର ଲାଗି କରାଯାଇଥିଲା।
ପ୍ରଭୁଙ୍କର ଏ ଦଶମୀ ଦିନ ପ୍ରଭୁ ବାହାରନ୍ତି, ପ୍ରଭୁଙ୍କର ଆଳତି କରାଯାଏ, ମଙ୍ଗଳ ଆଳତି କରାଯାଏ। ତାପରେ ପ୍ରଭୁଙ୍କର ସ୍ନାନ କରାଯାଏ, ଷୋଡ଼ଶ ଉପଚାର ପୂଜା କରାଯାଏ। ତାପରେ ପ୍ରଭୁ ବାହାରନ୍ତି ମଣ୍ଡପରୁ। ଗୋପୀନାଥ ଏ ଅଞ୍ଚଳର ବଡ଼ ଭାଇ, 36 ପଡ଼ିଆ, 36ଟା ରାଜା, ଆଉ ତାଙ୍କର ଭିନ୍ନ ଭିନ୍ନ ନାଁ ଅଛି। ତାପରେ ପୁରାତନ ଆମର ବର୍ଦ୍ଧାରୀ ମେଲଣ କରାଯାଏ, ଏ ପୁରାତନ ମେଲଣ।
ମୁଁ ହେଉଛି ମୃତ୍ୟୁଞ୍ଜୟ ସେନାପତି। ଏଠି ପୀତାମ୍ବର ସେନାପତି ଯିଏ ଥିଲେ ତାଙ୍କରି ବଂଶଧର ଏ ମେଲଣକୁ ଚଲେଇ ରଖିଛନ୍ତି। ଇଏ ବହୁ ପୁରାତନ ମେଲଣ। ଯେତେବେଳେ କି 5ଟା ମେଲଣ ଏ ଏରିଆରେ ଥିଲା, ସେ 5 ମେଲଣ ଭିତରେ ଇଏ ଗୋଟିଏ ମେଲଣ। ଆମର ଗୋଟେ ହେଉଛି ବର୍ଦ୍ଧାରୀ ମେଲଣ, ଗୋଟେ ହେଉଛି ଆମର ପ୍ରହରାଜପୁର ମେଲଣ, ସିଦ୍ଧେଶ୍ୱର ମେଲଣ, ଆଉ ଆମର ଏଇଟା ବାସୁଦେବ ମେଲଣ।
ଇଏ କେଉଁ ମେଲଣ?
ମୁଁ ସ୍ୱର୍ଗତ ପୀତାମ୍ବର ସେନାପତିଙ୍କର ବଂଶଧର। ଏ ମେଲଣ ଆମର ଏଠିକାର ବହୁତ ପୁରୁଣା ମେଲଣ। ଯେମିତିକି ପୁରୁଣା 5ଟି ମେଲଣ 5 ଦିନ ଦୋଳକୁ ଯେମିତି ହେଉଥିଲା, ସେ ଭିତରୁ ଏଇଟା ଗୋଟିଏ। ଆଉ ଏ ଠାକୁରଙ୍କର ବି ମାହାତ୍ମ୍ୟ ବହୁତ ଅଛି। ଗ୍ରାମବାସୀଙ୍କର ସହଯୋଗରେ ଆଉ ବିଭିନ୍ନ ପ୍ରକାର ଆନୁଷ୍ଠାନିକ ସହଯୋଗ ଫଳରେ ଆମେ ଏଇଟାକୁ ଚାଲୁ ରଖିଛୁ, ବହୁତ ଦିନ ହେଲାଣି।
ଦୋଳ ମେଲଣ ଉତ୍ସବରେ ବିଭିନ୍ନ ପଞ୍ଚାୟତରୁ ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିତକୋଇଲରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ମାଣି ଟିଭି।